ନାଗେଶ ସେଦିନ ବହୁତ ଖୁସିରେ ଥାଏ, କାରଣ ସେଦିନ ଥାଏ ସେମାନଙ୍କର ମ୍ୟାରେଜ୍ ଆନିଭର୍ସରୀ। ହସ ଖୁସିରେ ପରିବାର ଲୋକମାନେ ନାଗେଶ ଆଉ ରୁଦ୍ରିକାର ଯୋଡ଼ିକୁ ବେଶ ପସନ୍ଦ କରୁଥିଲେ। ହେଲେ ସେମାନେ ପରସ୍ପରକୁ ବହୁତ ଭଲ ପାଆନ୍ତି। ଏହାପରେ ସେମାନେ ପାର୍ଟି ସେଲିବ୍ରେସନ୍ କରିବା ପାଇଁ ସେଠାକୁ ଆସିଲେ। ମ୍ୟାରେଜ୍ ପାର୍ଟିର କେକ୍ କଟା ସରିଲା। ଏହାପରେ ସେମାନଙ୍କ ଘରକୁ ଆସିଥିବା ସାଙ୍ଗସାଥିମାନଙ୍କୁ ନାଗେଶ ଆଉ ରୁଦ୍ରିକା ଅନେକ ଚର୍ଚ୍ଚା କଲେ। ଏହାପରେ ଜଣକ ପରେ ଜଣେ ସେଠାରୁ ଚାଲିଗଲେ। ଠିକ୍ ସେହି ସମୟରେ ରୁଦ୍ରିକାର ନାଗୁଣୀ ରୂପକୁ ପଦାକୁ ଆଣିବାକୁ ସେଠାରେ ପହଞ୍ଚିଲେ ଇଚ୍ଛାଧାରୀ ମୟୂରୀ। ଆଉ ତାପରେ ସେ ଇଚ୍ଛାଧାରୀ ମୟୂରୀର ତାଣ୍ଡବ ଲୀଳା ଆରମ୍ଭ ହୋଇଗଲା। ହେଲେ ପରିବାର ଲୋକେ ଏହାକୁ ଆଦୌ ସହିପାରିଲେ ନାହିଁ। ସେ ଇଚ୍ଛାଧାରୀ ମୟୂରୀର ତାଣ୍ଡବରୁ ସେମାନେ ବର୍ତ୍ତିବାକୁ ଚେଷ୍ଟା କଲେ, ହେଲେ କିଛି ବି ଲାଭ ହେଲା ନାହିଁ। ଏପରି ପରିସ୍ଥିତିରେ ସେ ନାଗୁଣୀ କ'ଣ କରିବ? ପରିବାର ଲୋକଙ୍କୁ ବଞ୍ଚେଇବ ନା ନିଜର ନାଗୁଣୀ ରୂପକୁ ଲୁଚେଇବ? ଦ୍ୱନ୍ଦ୍ୱରେ ପଡ଼ିଗଲେ ରୁଦ୍ରିକା। ଏହାପରେ ନାଗେଶ ସେଠାକୁ ଗଲେ ଆଉ ସେ ମୟୂରୀ ନାଗେଶକୁ ଆକ୍ରମଣ କଲେ। ହେଲେ ଏହା ଦେଖି ରୁଦ୍ରିକା ଆଉ ସହିପାରିଲା ନାହିଁ। ନିଜ ସ୍ୱାମୀଙ୍କୁ ଘାଇଲା ଅବସ୍ଥାରେ ଦେଖି ରୁଦ୍ରିକା ଶେଷରେ ସେ ଇଚ୍ଛାଧାରୀ ମୟୂରୀକୁ ମାରିବାକୁ ବାହାରିଲେ। ଠିକ୍ ସେହି ସମୟରେ ସେଠାରେ ପ୍ରଭୁ ଶିବ ବାବା ବେଶରେ ପହଞ୍ଚିଲେ ଆଉ ସେ ଇଚ୍ଛାଧାରୀ ମୟୂରୀକୁ ସେଠାରୁ ଚାଲିଯିବାକୁ କହିଲେ। ହେଲେ ସେ ମୟୂରୀ ସେଠାରେ ଥିବା ବାବାଙ୍କୁ ଆକ୍ରମଣ କଲେ। ଏହାପରେ ବାବା ବେଶରେ ଆସିଥିବା ପ୍ରଭୁ ଶିବ ସେ ଇଚ୍ଛାଧାରୀ ମୟୂରୀର ଯାଦୁ ଶକ୍ତିକୁ ଖଣ୍ଡନ କରି ରୁଦ୍ରିକାଙ୍କୁ ବଞ୍ଚେଇଲେ। ହେଲେ ରୁଦ୍ରିକା ବାବା ବେଶରେ ଆସିଥିବା ପ୍ରଭୁ ଶିବଙ୍କୁ ପ୍ରଣାମ କରି ତାଙ୍କଠୁ ଆଶୀର୍ବାଦ ନେଲେ ଆଉ ସେଦିନ ରୁଦ୍ରିକା ପ୍ରଭୁ ଶିବଙ୍କ ପାଇଁ ବଞ୍ଚିଗଲେ। ତେଣୁ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।